ବହୁ ଚର୍ଚ୍ଚିତ ମମିତା ମେହେର ଘଟଣାର ପର୍ଦ୍ଦାଫାଶ। ମମିତା ମେହେରକୁ ହତ୍ୟା କରିଛି ଗୋବିନ୍ଦ ସାହୁ, ଏହା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ତେବେ ପ୍ରେସମିଟ୍ କରି ସେ କହିଛନ୍ତି ଯେ ସୁଚିନ୍ତିତ ଭାବେ ଯୋଜନା କରି ମମିତାଙ୍କୁ ହତ୍ୟା କରିଛି ଗୋବିନ୍ଦ। ତାର ପରକୀୟା ପ୍ରୀତି ସମ୍ପର୍କରେ ଜାଣିଯିବା ପରେ ତାକୁ ପ୍ରଘଟ କରିବାକୁ ମମିତା ଧମକ ଦେବାରୁ ରାଗରେ ହତ୍ୟା କରିଛି ଗୋବିନ୍ଦ। କାରରେ ହିଁ ମମିତାଙ୍କୁ ହତ୍ୟା କରିଥିଲା ଗୋବିନ୍ଦ। ତେବେ ତଣ୍ଟି ଚିପି ମରାଯାଇଛି କି ନାହିଁ ତାର ତଦନ୍ତ ଚାଲୁଛି। ଘଟଣାରେ ଡ୍ରାଇଭର ଅଟକ ଅଛି ଏବଂ ତାର ଭୂମିକା ନେଇ ତଦନ୍ତ ଜାରି ରହିଥିବା ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି। ହତ୍ୟା କରିବା ପରେ ତା ପରଦିନ କାର୍ଡବୋର୍ଡ ଆଉ ଟାୟାରରେ ମମିତାଙ୍କର ଶବକୁ ଗୋବିନ୍ଦ ପୋଡ଼ି ଦେଇଥିଲା। ଗୋବିନ୍ଦକୁ ଆଜି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାର ଜାମିନ ନାମଞ୍ଜୁର କରିବା ସହିତ 5 ଦିନ ପୋଲିସ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ନେଇ ଗୋବିନ୍ଦକୁ ପୋଲିସ ଆହୁରି ପଚରାଉଚରା କରିବେ ଏବଂ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଖୁବ୍ ଶୀଘ୍ର ଚାର୍ଜସିଟ୍ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।
ଘଟଣା ରିଭିଲ୍ ହେଇଛି ସେ ଅଛି କି ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି। ଏକ୍ୟୁଜ୍ଡ କା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ କା ତାଙ୍କ ଉପରେ ଗ୍ରଜ ଥିଲା। ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି।
ଯିଏ ଯିଏ ଯାହା ଯାହାର ହାତ ଅଛି ସମସ୍ତଙ୍କୁ ଫାଶୀ ହଉ। ଏମିତି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଶିକରି ତାଙ୍କୁ ଫାଶୀ ଦିଅନ୍ତୁ।
ମମିତା ହତ୍ୟା ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ନିଜ ଆଡୁ ମାମଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମହିଳା କମିଶନର ଅଧ୍ୟକ୍ଷା ରେଖା ଶର୍ମା। ପୁରା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ସେ କହିଛନ୍ତି। ଏହା ସହିତ ବ୍ୟକ୍ତିଗତ ଭାବେ ଏହି ମାମଲାରେ ଅନୁଧ୍ୟାନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ମମିତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେ ଡିଜିପି ଅଭୟଙ୍କୁ ଚିଠି ଲେଖିଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁରା ଘଟଣା କାରରେ ବୁଲାଇ ନେବା, କାରରେ ହତ୍ୟା ପୂର୍ବରୁ ତା ପାଇଁକି ଗାତ ଖୋଳିକି ରଖିବା, ମମିତାଙ୍କୁ ତା ଭିତରେ ପୋତିବା ଏବଂ ତାକୁ ପୋଡ଼ିବା, ଇଏ କେବଳ ଗୋବିନ୍ଦ ସାହୁଙ୍କ ପକ୍ଷେ ଏକୁଟିଆ ସମ୍ଭବ ନୁହେଁ ଏବଂ ଗୋବିନ୍ଦ ସାହୁଙ୍କର ପତିଆରା, ପ୍ରତିଷ୍ଠା, ଦବଦବା ପୂର୍ବରୁ ହିଁ ଅଲଗା କିଛି ଦିଗକୁ ଇଙ୍ଗିତ କରିଥିଲା। ମନୋରଞ୍ଜନ, ଏପର୍ଯ୍ୟନ୍ତର ଆପଣଙ୍କର ଯେଉଁ ରିପୋର୍ଟ ତାହା କହୁଛି ଯେ ଗୋବିନ୍ଦ ସାହୁ ମାନିଲା, ଗୋବିନ୍ଦ ସାହୁ ଗିରଫ ହେଲା, କିନ୍ତୁ ନୂଆ ତଥ୍ୟ କ'ଣ? ଯେଉଁ ରାଜନୈତିକ ଇନଭଲଭମେଣ୍ଟ କଥା ଆସୁଛି ସେ ନେଇ କିଛି ଦିଗରୁ ତଦନ୍ତ ଆରମ୍ଭ କଲାଣି କି ପୋଲିସ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧ ଦିଗକୁ ପୋଲିସ ତଦନ୍ତ କରୁଛି ଏବଂ ଆଜି ଯାହା ଡିଆଇଜି ପ୍ରେସ୍ କନଫରେନ୍ସରେ କଲେ, ପ୍ରେସ୍ କନଫରେନ୍ସରେ ମଧ୍ୟ କୌଣସି ପ୍ରକାର ଇଙ୍ଗିତ ଦେଇନାହାନ୍ତି ଯେ ରାଜନୈତିକ ଦିଗକୁ ଡିଆଇଜି ତଦନ୍ତ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ, ଯେତେବେଳେ ତାଙ୍କୁ ଡିଆଇଜିଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କନସ୍ପିରେସି ପାର୍ଟରେ ଆପଣ କ'ଣ ତଦନ୍ତ କରୁଛନ୍ତି, ସେ କିନ୍ତୁ ଗୋଟେ ଜିନିଷ କହିଥିଲେ, ଆମେ ଏ କେସ୍ର ସବୁ ପ୍ରକାର ସାଇଣ୍ଟିଫିକ୍, ଟେକ୍ନିକାଲ, ଓରାଲ ଏଭିଡେନ୍ସକୁ କଲେକ୍ସନ କରୁଛୁ ଏବଂ ତା ସହିତ ଏକ୍ୟୁଜର କନଫେସନକୁ ମଧ୍ୟ ଆମେ କଲେକ୍ସନ କରୁଛୁ, ପ୍ରମାଣ କଲେକ୍ସନ କରୁଛୁ। କିନ୍ତୁ ଯେଉଁ କନସ୍ପିରେସି ପାର୍ଟ ଥାଏ, ଦେଖନ୍ତୁ ରାଜଶ୍ରୀ, କୌଣସି ନା କୌଣସି କ୍ରାଇମ୍ର ତିନୋଟି ଦିଗ ଥାଏ। କନସ୍ପିରେସି, ପ୍ରି ପ୍ଲାନ୍ କ୍ରାଇମ୍, ଯେଉଁଠି ପ୍ରି ପ୍ଲାନ୍ କ୍ରାଇମ୍ କରାଯାଏ, ପୂର୍ବ ନିର୍ଦ୍ଧାରିତ। ଆଉ ଏ ଅପରାଧକୁ ତ ଡିଆଇଜି କହିସାରିଛନ୍ତି ଯେ ପ୍ରି ପ୍ଲାନ୍ କ୍ରାଇମ୍ ବୋଲି କହିସାରିଛନ୍ତି। କନସ୍ପିରେସି, ଆଗରୁ କନସ୍ପିରେସି କରାଯାଏ, ଯୋଜନା କରାଯାଏ, ତାପରେ ଇମ୍ପ୍ଲିମେଣ୍ଟେସନ, ସେଇ ଯୋଜନାକୁ ମାନେ ବାସ୍ତବତାର ରୂପ ଦିଆଯାଏ, ତାପରେ ଡେଷ୍ଟ୍ରକ୍ସନ ଅଫ୍ ଏଭିଡେନ୍ସ, ଏ ତିନୋଟି ଯାକ ଅଛି। ଆଉ ଏ ତିନୋଟି ଯାକ ଜିନିଷରେ ଗୋବିନ୍ଦ ସାହୁ ଇନଭଲ୍ଭ ଅଛି। ତ ଏ ତିନୋଟି ଜିନିଷରେ ତିନୋଟି ଦଫାରେ ଗୋବିନ୍ଦ ସାହୁକୁ କୋଉମାନେ ସାହାଯ୍ୟ କରିଛନ୍ତି, କନସ୍ପିରେସିରେ କୋଉମାନେ ସାହାଯ୍ୟ କରିଛନ୍ତି, ଇମ୍ପ୍ଲିମେଣ୍ଟେସନରେ କାର ଭିତରେ ଏକା ଗୋବିନ୍ଦ ଥିଲା ନା ଆଉ କିଏ ଥିଲା, ନା ଯେତେବେଳେ ଡେଷ୍ଟ୍ରକ୍ସନ ମାନେ ଏଭିଡେନ୍ସ ଡେଷ୍ଟ୍ରକ୍ସନ ତାକୁ ପୋଡ଼ିଥିଲା, ପୋତିଥିଲା, କୋଉମାନେ ସାହାଯ୍ୟ କରିଛନ୍ତି, ତାକୁ ନେଇକି ପୋଲିସ ତଦନ୍ତ କରୁଛି। ଜେସିବି ଡ୍ରାଇଭରକୁ ତ ଅଟକ ରଖିଛନ୍ତି ବୋଲି ନିଜେ ଡିଆଇଜି ସୂଚନା ଦେଇସାରିଛନ୍ତି। କିନ୍ତୁ ତା ସହିତ ଆମ ପାଖରେ ଯାହା ସୂଚନା ଅଛି, ଅଧିକ ଆଉ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ଯିଏ ସେ ଷ୍ଟାଡିୟମ କାମ।
ମୁନ୍ସି ଭାବରେ କାମ କରୁଥିଲା, କାରଣ ସେଇଠିକା ଠିକାଦାର ଗୋବିନ୍ଦ ସାହୁ ଥିଲେ, ତାକୁ ଅଟକ ରଖାଯାଇଛି। ଏବଂ ଆଉ ଜଣେ ସହଯୋଗୀଙ୍କୁ, ତାଙ୍କ କଲେଜରେ ଚତୁର୍ଥ ଶ୍ରେଣୀ ଭାବରେ କାମ କରୁଥିବା ଆଉ ଜଣେ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ସବୁଠୁ ତାଜା ସୂଚନା ହେଉଛି ରାଜଶ୍ରୀ, ବର୍ତ୍ତମାନ ମାହାଲିଙ୍ଗର ସେଇ କଲେଜକୁ, ଗୋବିନ୍ଦ ସାହୁଙ୍କ ଘରୋଇ ପ୍ରତିଷ୍ଠାନକୁ ଏବେ ଏକ ତଦନ୍ତକାରୀ ଟିମ୍ ପହଞ୍ଚିଛି। ସେଇଠି ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି। ଏଇଠିକୁ ତାଙ୍କର ବାପା ମାଆଙ୍କୁ ଅଣାଯାଇଥିଲା ଚିହ୍ନଟ ପ୍ରକ୍ରିୟାରେ ସାମିଲ କରିବା ପାଇଁ, କିନ୍ତୁ କ'ଣ ହେଲା ଏନେଇକି ବାପା ମା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବଡ଼ ବାପା ପ୍ରତିକ୍ରିୟା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆମକୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଯାଇ ନାହିଁ, କିନ୍ତୁ ଡିଆଇଜିଙ୍କ ସହିତ ଆଲୋଚନା ହେଇଛି ଏବଂ ସେ ଦାବି କରିଛନ୍ତି, ଏଇ ଦେଖନ୍ତୁ ଗୋବିନ୍ଦ, ଏଇ ଦେଖନ୍ତୁ ଆଉ ଜଣେ ଏକ୍ୟୁଜକୁ ଅଣାଯାଇଛି। ଆପଣ ଦେଖନ୍ତୁ ରାଜଶ୍ରୀ, ଇଏ ହେଉଛି ତାଜା ସୂଚନା, କୌଣସି ଏକ ଏକ୍ୟୁଜକୁ ଅଣାଯାଇଛି। ଦେଖନ୍ତୁ ରାଜଶ୍ରୀ, ଇଏ ହେଉଛି ତାଜା ସୂଚନା, କୌଣସି ଏକ ଏକ୍ୟୁଜକୁ ଅଣାଯାଇଛି। ଏକ୍ୟୁଜକୁ ଅଣା ଦେଖନ୍ତୁ ଭିତରକୁ ନିଆଯାଉଛି, ଏସ୍ପି ଅଫିସ ଭିତରକୁ ଆଉ ଜଣଙ୍କୁ ଉଠେଇ ଆଣିଛି ଏବେ ପୋଲିସ। ରାଜଶ୍ରୀ, ଇଏ ହେଉଛି ତାଜା ସୂଚନା, ଆଉ ଜଣେ ଏକ୍ୟୁଜକୁ ଦେଖନ୍ତୁ ପୋଲିସ ଉଠେଇ ଆଣିଛି, ଆଉ ଜଣେ ଏକ୍ୟୁଜକୁ ଦେଖନ୍ତୁ ପୋଲିସ ଉଠେଇ ଆଣିଛି ଏବଂ ଏସ୍ପି ଅଫିସ ଭିତରକୁ ନିଆଯାଉଛି। ବାସ୍ ଦ୍ରୁତ ବେଗରେ ଗୋଟେ ପୋଲିସ ଗାଡ଼ି ଆସିଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଆଉ ଜଣେ ଏକ୍ୟୁଜକୁ ଏବେ ଉଠେଇ ଆଣିଛି ପୋଲିସ। ଦେଖନ୍ତୁ ଆଉ ଜଣେ ଏକ୍ୟୁଜକୁ ଛାନଭିନ କରିବା ପାଇଁ ଏସ୍ପିଙ୍କ ଚେମ୍ବରକୁ ନିଆଯାଉଛି ଏବଂ ସେଇଠି ଡିଆଇଜି ମଧ୍ୟ ନିଜେ ଉପସ୍ଥିତ ହୋଇଛନ୍ତି। ଇଏ ହେଉଛି ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ମମିତା ମେହେର ହତ୍ୟା ଘଟଣାରେ ଆଉ ଜଣେ ଏକ୍ୟୁଜକୁ ଅଣାଯାଇଛି, ଆଉ ଜଣେ ଏକ୍ୟୁଜକୁ ଅଣାଯାଇଛି।
ଅର୍ଥାତ୍ ୟାଙ୍କୁ ମିଶେଇ ମନୋରଞ୍ଜନ ତିନି।
ନିଶ୍ଚିତ ଭାବରେ ଆପଣ କାହାକୁ ଆଣିଲେ ଏବେ? ଆପଣ କାହାକୁ ଆଣିଲେ, କାହାକୁ ଆଣିଛନ୍ତି? ଦେଖନ୍ତୁ, ସମ୍ପୃକ୍ତ ଅଧିକାରୀ କୌଣସି ବୟାନ ରଖୁନାହାନ୍ତି, କିନ୍ତୁ ଇଏ ସ୍ପଷ୍ଟ ଯେ ଜଣେ ଏକ୍ୟୁଜକୁ ବର୍ତ୍ତମାନ ଆଉ ଜଣଙ୍କୁ ଉଠେଇ ଆଣିଛନ୍ତି। ସେଇ ତିନି ଜଣଙ୍କ ଭିତରୁ ଜଣେ ନା ଆଉ କାହାକୁ ଅଣାଯାଇଛି? ଏବଂ ଯାହା ଶୁଣାଯାଉଛି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି, ଇଏ ଗୋବିନ୍ଦ ସାହୁ ଥିଲେ। ଗୋବିନ୍ଦ ସାହୁଙ୍କୁ ଯୋଉ 5 ଦିନିଆ ରିମାଣ୍ଡ ଦିଆଯାଇଥିଲା, ଗୋବିନ୍ଦ ସାହୁଙ୍କୁ ପୁଣି ଅଣାଯାଇଛି, ଏସ୍ପି କାର୍ଯ୍ୟାଳୟ ଭିତରେ ରଖାଯାଇଛି।
ଆଚ୍ଛା,
ରାଜଶ୍ରୀ, ଏବେ ସ୍ପଷ୍ଟ ହେଇଛି ଯେ ଇଏ ଗୋବିନ୍ଦ ସାହୁ ଥିଲେ ଏବଂ ଗୋବିନ୍ଦ ସାହୁଙ୍କୁ ଆଜି ବଙ୍ଗୋମୁଣ୍ଡା ଏସଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ରିମାଣ୍ଡ ମଗାଯାଇଥିଲା। 5 ଦିନର ରିମାଣ୍ଡ ଦେଲା ପରେ ଇଏ ଗୋବିନ୍ଦ ସାହୁ ଥିଲେ। ଗୋବିନ୍ଦ ସାହୁଙ୍କୁ ପୁଣି ଡିପିଓକୁ ଅଣାଯାଇଛି, ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ଗୋବିନ୍ଦ ସାହୁଙ୍କୁ ପୁଣି ଥରେ ଜେରା ହେବ।
ନିଶ୍ଚୟ।
ରାଜଶ୍ରୀ,
ମନୋରଞ୍ଜନ, ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ, ଅଧିକ ଖୋଲତାଡ଼ କରିବା। ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଶିକ୍ଷାନୁଷ୍ଠାନକୁ ପୋଲିସ ଯାଇଥିଲା, କାର୍ଡବୋର୍ଡରେ ପୋଡ଼ା ଯାଇଛି। ଇଏ କୋଉଠି ନା କୋଉଠି ଶିକ୍ଷାନୁଷ୍ଠାନର ଇନଭଲଭମେଣ୍ଟକୁ ବି ଏଷ୍ଟାବ୍ଲିଶ କରୁଛି ମନୋରଞ୍ଜନ। ଏକ ଦ୍ୱିତୀୟରେ ବାରମ୍ବାର ମମିତାଙ୍କର ବଡ଼ ବାପା ଦିବ୍ୟଶଙ୍କର ମିଶ୍ରଙ୍କର ନାଁ କାହିଁକି ନେଇଥିଲେ? ଦିବ୍ୟଶଙ୍କର ମିଶ୍ର ବାରମ୍ବାର ମନ୍ତ୍ରୀ କାହିଁକି ସେ ଶିକ୍ଷାନୁଷ୍ଠାନକୁ ଗସ୍ତ କରୁଥିଲେ? ଏତେ ତାରିଫ, ଏତେ ପ୍ରଶଂସା କରୁଥିଲେ କୋଉଠି ନା କୋଉଠି ଗୋବିନ୍ଦ ସାହୁର, ତା ପଛର କାରଣ କ'ଣ? ଏବଂ ଗୋବିନ୍ଦ ସାହୁର ଏତେ ଅଧିକ ଦୁଃସାହସ ଆସିଲା କୋଉଠୁ? ତେଣୁକରି ସେ ଦିଗରେ ପୋଲିସ ଏବେ ନିଶ୍ଚିତ ରୂପେ 5 ଦିନ ରିମାଣ୍ଡ ଭିତରୁ ଗୋବିନ୍ଦ ସାହୁ ଠାରୁ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ।
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ତ ଗୋବିନ୍ଦ ସାହୁଙ୍କର ବଡ଼ ବାପା ଏ ନେଇକି କୌଣସି ଅଭିଯୋଗ କରିନଥିଲେ, କିନ୍ତୁ ଗୋବିନ୍ଦ ସାହୁଙ୍କ ବିରୋଧରେ ବଡ଼ ବାପା, ମମିତାଙ୍କର ବଡ଼ ବାପା ଅଭିଯୋଗ କରିନଥିଲେ, ମମିତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ମମିତାଙ୍କ ବାପା, କିନ୍ତୁ ସେ ସମ୍ପର୍କରେ କୌଣସି ତଦନ୍ତ ହେଉଛି ନା ନାହିଁ ଏ ନେଇକି ଆଜି ପୋଲିସ କୌଣସି ପ୍ରକାର ସ୍ପଷ୍ଟ ଦେଇନାହିଁ। ପୋଲିସ କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ କହିଛନ୍ତି ଡିଆଇଜି ଯେ ଏ ଅପରାଧକୁ ନେଇକି ଆମେ ତଦନ୍ତ କରୁଛୁ ଏବଂ ଅପରାଧର ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛୁ। ଏବେ ତାଙ୍କ ବଡ଼ ବାପା କିନ୍ତୁ ଦାବି କରିଛନ୍ତି ଯେ ଏଇଠି ଯେଉଁ ପିଅନଠୁ ମନ୍ତ୍ରୀ ଯିଏ ବି ସମ୍ପୃକ୍ତ ଅଛନ୍ତି, ଆମର ବିଶ୍ୱାସ ଅଛି ପୋଲିସ ତାଙ୍କୁ ବାହାର କରିବ। କିନ୍ତୁ ପୋଲିସର ପ୍ରେସ୍ କନଫରେନ୍ସରେ ଆମେ ଦେଖିଥିଲୁ ଯେ ଅନ୍ୟ ଦିଗ ପ୍ରତି ତଦନ୍ତ ହେଉଛି ନା ନାହିଁ ଏ ନେଇକି ଡିଆଇଜି ସ୍ପଷ୍ଟ କରିନଥିଲେ, କିନ୍ତୁ ଡିଆଇଜି ଗୋଟେ ଜିନିଷ ସ୍ପଷ୍ଟ କରିଥିଲେ ଯେ ଏ ଅପରାଧର ବିଭିନ୍ନ ଦିଗକୁ ନେଇକି ଆମେ ତଦନ୍ତ କରୁଛୁ, ଆମେ ସାଇଣ୍ଟିଫିକ, ଟେକ୍ନିକାଲ, ଓରାଲ ଏଭିଡେନ୍ସ କଲେକ୍ସନ କରୁଛୁ ଏବଂ ଏକ୍ୟୁଜ ଯୋଉ କନଫେସ୍ କରିଛି।
ମନୋରଞ୍ଜନ, ଇଏ ହେଉଛି ଏକ ଏମିତି କେସ୍ ଯେଉଁଥିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବାର ମଧ୍ୟ ସମ୍ଭାବନା ଅଛି। ଏଇଥିପାଇଁ ଆମେ କହୁଛୁ ଯେ ମମିତା କହିଥିଲେ ମୁଁ ଗୁମର ଖୋଲିଦେବି ବୋଲି ଯେଉଁ ଧମକି ଦେଇଥିଲେ ଗୋବିନ୍ଦ ସାହୁକୁ, ସେ ଗୁମର କ'ଣ କେବଳ ଗୋବିନ୍ଦ ସାହୁଙ୍କ ପର୍ଯ୍ୟନ୍ତ ସୀମିତ ନା ଆଉ ବଡ଼ ବଡ଼ିଆଙ୍କ ସେଥିରେ ସମ୍ପୃକ୍ତି ରହିଛି? କାହିଁକି ନା ଯାହା ଆପଣ କହୁଛନ୍ତି ଯେ ମମିତାଙ୍କ ବାପା ପୂର୍ବରୁ ସଙ୍ଗୀନ ଅଭିଯୋଗ ଆଣି ସାରିଛନ୍ତି, ପ୍ରକୃତରେ ଯଦି ଯୌନ କେଳେଙ୍କାରୀ ଚାଲିଥାଏ, ସେକ୍ସ ରାକେଟ ଚାଲିଥାଏ, ତାହେଲେ କ'ଣ କେବଳ ଗୋବିନ୍ଦ ସାହୁଙ୍କ ପର୍ଯ୍ୟନ୍ତ ସୀମିତ ଥିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋବିନ୍ଦ ସାହୁଙ୍କ ଯେଉଁ ସମ୍ପୃକ୍ତି ନେଇକି କଥା ଉଠିଛି, ଆମେ କଲ୍ ଡିଟେଲରେ ମଧ୍ୟ ରାଜଶ୍ରୀ ଏ ନେଇକି ଦର୍ଶକମାନଙ୍କ ଆଗରେ ରଖିଥିଲୁ ଯେ ସହଯୋଗୀ ଶିକ୍ଷୟିତ୍ରୀ ଯେମିତି ମମିତାଙ୍କ ଭାଇଙ୍କ ସହିତ ଆଲୋଚନା କରୁଥିଲେ ଫୋନ୍ ଯୋଗେ ଏବଂ କହୁଥିଲେ ଜଣେ +3ର ତୃତୀୟ ବର୍ଷ ଛାତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କ ସମ୍ପର୍କ ଅଛି, ଏ ନେଇକି ମମତାଙ୍କୁ ଜଣାଥିଲା ଏବଂ ମମତା କହୁଥିଲେ ଯେଉଁ ଆପଣ ଛାତ୍ରୀମାନଙ୍କ ସହିତ ଏଭଳି ସମ୍ପର୍କ ରଖୁଛନ୍ତି, ଆପଣଙ୍କର କଳା କାରନାମାର ଗୁମର ମୁଁ ଖୋଲିଦେବି, ମୋ ପାଖରେ ସବୁ ତଥ୍ୟ ପ୍ରମାଣ ଅଛି।
କେବଳ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ହତ୍ୟା, ମନୋରଞ୍ଜନ, ଏକଥାକୁ ଗ୍ରହଣ କରିବା ମଧ୍ୟ ଏତେ ସହଜ ନୁହେଁ ନା ନାଇଁ? ଆହୁରି ବଡ଼ ବଡ଼ କେଳେଙ୍କାରୀକୁ ଲୁଚାଇବା ପାଇଁ ଚେଷ୍ଟା ଚାଲିଛି ଏବଂ ପୋଲିସ ତା ଉପରୁ ପରଦା ହଟାଇ ପାରୁଛି କି ନାହିଁ, ମନୋରଞ୍ଜନ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।